ବୋଲେରୋ ଚୋରକୁ ଧରିଲେ ଠାକୁରମୁଣ୍ଡା ଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୋଲିସକୁ ବଡ଼ ସଫଳତା। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ନିକଟ ଚମକପୁର ଗ୍ରାମରୁ ଗତ 11 ତାରିଖ ରାତିରେ ଚୋରି ହୋଇଯାଇଥିବା ଗୋଟିଏ ବୋଲେରୋ ଗାଡ଼ିକୁ 4 ଦିନ ପରେ ଠାକୁରମୁଣ୍ଡା ଥାନା ପୋଲିସ ଉଦ୍ଧାର କରିବା ସହିତ ଚୋରି ଘଟଣାରେ ସମ୍ପୃକ୍ତ 4 ଜଣ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ସମ୍ମୁଖରେ ଆଜି ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି ଦିଲୀପ କୁମାର ସାହୁଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର 3.25 କୋଟି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୋଧରେ ବିଜୁ ଜନତା ଦଳ ତରଫରୁ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ହୋଇଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପରିଚାଳିତ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ବନାଞ୍ଚଳ କାଠ କରଞ୍ଜିଆ ବନ ସୁରକ୍ଷା ସମିତି ସହଯୋଗରେ ଏକ ମେଗା ସଚେତନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସାତକୋଶିଆ ବନାଞ୍ଚଳ ଅନ୍ତର୍ଗତ ଗୋଡ଼ଭଙ୍ଗା ଫରେଷ୍ଟ ସେକ୍ସନ ଅଧୀନ ଧାତିଗିଡିହା ସ୍କୁଲ ପଡ଼ିଆରେ ବନାଗ୍ନି ନିରାକରଣ ଶିବିର ଆୟୋଜନ ହୋଇଯାଇଛି। ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ ଓ କେନ୍ଦ୍ର ସରକାର ଗରିବ ମାନ ନୀତିକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ସମଗ୍ର ଓଡ଼ିଶାରେ ଆଜି ବିଜେଡି ଦଳ ପକ୍ଷରୁ ସମଗ୍ର ବ୍ଲକ ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣା ଦେଇ କେନ୍ଦ୍ର ସରକାର ଗରିବ ସାଧାରଣ ଲୋକଙ୍କ 5 କେଜି ଚାଉଳ ଫେରାଇ ଦିଅନ୍ତୁ ବୋଲି ସ୍ଲୋଗାନ ଦେଇ ବିଡିଓ ଏବଂ ଚେୟାରମ୍ୟାନ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଡିସେମ୍ବର 12 ତାରିଖରେ 3 ବନ କର୍ମଚାରୀ ଏକ ଦନ୍ତା ହାତୀକୁ ପୋଡ଼ି ଦେଇ ଦେହାବଶେଷକୁ ନଦୀରେ ଭସାଇ ଦେଇଥିବା କଥା ସାମ୍ନାକୁ ଆସିବା ପରେ ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଏବଂ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସଙ୍କୁ ବିଭାଗ କାର୍ଯ୍ୟରୁ ନିଲମ୍ବନ ଆଦେଶ ଦେଇଥିଲେ। ନିଲମ୍ବନ ଆଦେଶ ଆସିବା ପରେ ତିନି ବନ କର୍ମଚାରୀ କ୍ରୋଧାନ୍ୱିତ ହୋଇ ବ୍ୟାଘ୍ର ସଂରକ୍ଷଣ ରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଥିବା ତୁରାମ ପୂର୍ତ୍ତି ନାମକ ଯୁବକଙ୍କୁ ମାରଧର କରିବା ସହିତ ତୁରାମ 11 ତାରିଖ ସନ୍ଧ୍ୟାରେ ବିଷ ପିଇ ଆତ୍ମହତ୍ୟା କରିବା ପରେ ଡାକ୍ତରଖାନାରେ ଚିକିତ୍ସିତ ହେବା ଘଟଣା ପୁଣିଥରେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତୁରାମଙ୍କ ମୃତ୍ୟୁ ହେବା ପରେ ଆତ୍ମହତ୍ୟା ନୁହେଁ, ବନ ବିଭାଗ ଅଧିକାରୀ ମାଡ଼ ମାରି ବିଷ ପିଆଇ ମୋ ସ୍ୱାମୀକୁ ହତ୍ୟା କରିଛନ୍ତି ବୋଲି ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିବା ସହିତ ଯଶୀପୁର ଥାନାରେ ଏତଲା ଦେଇଥିଲେ ତୁରାମଙ୍କ ସ୍ତ୍ରୀ ଚିଲମ ପୂର୍ତ୍ତି, ଯାହାର ତଦନ୍ତ କ୍ରମେ ଗତକାଲି ରାତିରେ ଉକ୍ତ 3 ବନ କର୍ମଚାରୀଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରହିଛି। ଏମିତି ଚିତ୍ର ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କାଇଁସେର ଗ୍ରାମର ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟରୁ। ଏହି ବିଦ୍ୟାଳୟ ଗତ କିଛି ମାସ ପୂର୍ବରୁ 5T ମାଧ୍ୟମରେ ନିର୍ମାଣ କରାଯାଇଥିବା ବେଳେ ଝରକା କବାଟ ସହ ପ୍ଲାଷ୍ଟର ଉଡ଼ିବାରେ ଲାଗିଛି। ତେବେ ନିମ୍ନମାନର କାର୍ଯ୍ୟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏହି ସ୍କୁଲରେ ପିଲାଙ୍କ ପାଇଁ ବୈଦ୍ୟୁତିକ ଉପକରଣଗୁଡ଼ିକ ଖଞ୍ଜା ହୋଇଛି। ହେଲେ ଗତ ମାସ ହେଲା ସ୍କୁଲର ବିଦ୍ୟୁତ କାଟି ଦେଇଛି ବିଦ୍ୟୁତ ବିଭାଗ, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ସମସ୍ୟା ଓ ଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟ ଭିତର ବିଦ୍ୟୁତ ଅଭାବ ଯୋଗୁଁ ପାଣି ଜମି ଦୁର୍ଗନ୍ଧ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।